ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଗାରରେ ଖୋଲିଲା ଆହାର କେନ୍ଦ୍ର। ଏହାକୁ ଉଦ୍ଘାଟନ କରିଥିଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୁଖ୍ୟ ଅତିଥି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମାଧ୍ୟମ ବିଧାୟକ Anant Narayan Jena, mayor Sulotana Das, deputy mayor Manjulata Kanhar ଓ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ରହି ଆହାର କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏହାପରେ ଟିକେଟ କାଟି ଆହାର କେନ୍ଦ୍ରର ଭୋଜନ କରିଥିଲେ। ଆହାର କେନ୍ଦ୍ର ଖୋଲାଯାଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି ଦେଖାଦେଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିଥିମାନେ।
ଦୀର୍ଘ ଦିନର ଛାତ୍ରଛାତ୍ରୀମାନଙ୍କର ଦାବି ଥିଲା, ଯେଉଁମାନେ ଅର୍ଥନୈତିକ ଭାବରେ ଅସ୍ୱଚ୍ଛଳ ଅଛନ୍ତି। ବହୁ ଛାତ୍ରଛାତ୍ରୀ ଓଡ଼ିଶାର କୋଣ ଅନୁକୋଣରୁ ଏଠି ଆସିକି ପାଠ ପଢ଼ନ୍ତି। ନିକଟ ଅତୀତରେ ଏହାକୁ ନୂଆ ରୂପ ଦିଆଯାଇଛି ଏବଂ ଏହି ସ୍ଥାନରେ ପଢ଼ିବେ, ଖାଇବା ପାଇଁ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହି ପରିସରରେ ଖାଇବା ମିଳିବ। ଏଇଠୁ ପଢ଼ିବେ, ଏଇଠି ଖାଇବେ, ଏଇଠୁ ହିଁ ନିଜର ଭବିଷ୍ୟତ ଗଢ଼ିବେ। ଏ କଥାକୁ ଦୃଷ୍ଟିରେ ରଖିକି ମୁଁ HNWD ମିନିଷ୍ଟରଙ୍କୁ ଧନ୍ୟବାଦ ଦେବି। ସେ ଆମର ଦାବିକୁ ରଖିଛନ୍ତି ଏବଂ ତ୍ୱରିତ ଭାବରେ ଏହାକୁ ଲାଗୁ କରିଛନ୍ତି। ସୁଷମ ଖାଦ୍ୟ ଏବଂ ସ୍ୱାସ୍ଥ୍ୟକର ପରିବେଶରେ ବନାଯାଉଥିବା ଖାଦ୍ୟକୁ ଆଜି ମାନ୍ୟବର ମନ୍ତ୍ରୀଙ୍କ ସମେତ ମେୟରଙ୍କ ଠାରୁ ଆରମ୍ଭ କରି ଏଠିକାର ସ୍ଥାନୀୟ ବିଧାୟକ, ସ୍ଥାନୀୟ କର୍ପୋରେଟର ମାନେ ଉପସ୍ଥିତ ଥିଲେ। ମୁଁ ଆଶା ବ୍ୟକ୍ତ କରୁଛି ଏହି ସୁବିଧା ସବୁ ଛାତ୍ରଛାତ୍ରୀମାନଙ୍କୁ ବିଶେଷ ସୁବିଧା ଆଣିଦେବ।
ଇଏ ଏକ ଅଭିନବ ଯୋଜନା ଥିଲା ପୂର୍ବତନ ସରକାରଙ୍କର। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା ଆରମ୍ଭ କରିଥିଲେ। ଏବେ ସୁଦ୍ଧା ଭୁବନେଶ୍ୱରରେ 13ଟି ଜାଗାରେ ଆହାର କେନ୍ଦ୍ର ଖୋଲାଯାଇଛି। ବସଷ୍ଟାଣ୍ଡ ହଉ ବା ରେଲୱେ ଷ୍ଟେସନ ହଉ ବା ଆପଣଙ୍କର କୋର୍ଟ ପାଖରେ ହଉ, ହସ୍ପିଟାଲ ପାଖରେ ହଉ, ଏସବୁ ଜାଗାରେ ସବୁ ହେଇଥିଲା। ଆଜି ହରେକୃଷ୍ଣ ମହତାବଙ୍କ ଯୋଉ ଷ୍ଟେଟ୍ ଲାଇବ୍ରେରୀ ତାଙ୍କ ନାମରେ ନାମିତ ହେଇଛି, ଷ୍ଟେଟ୍ ଲାଇବ୍ରେରୀରେ ମଧ୍ୟ ଆଜି ଗୋଟେ ଆହାର କେନ୍ଦ୍ର ଖୋଲିଛି। ବହୁତ ଦିନରୁ ହବାର ଥିଲା, ଯେହେତୁ ରିନୋଭେସନ କାମ ଚାଲିଥିଲା ସେଟା ଟିକେ ଡିଲେ ହେଇଥିଲା। ଏବେ ଆଜି ଇନାଗୁରେସନ ହେଇଛି। ମାନ୍ୟବର HRD minister, ମାନ୍ୟବର କଲଚର ମିନିଷ୍ଟର ଏବଂ ମାନ୍ୟବର ଭୁବନେଶ୍ୱର ମଧ୍ୟର ବିଧାୟକ ଆଉ ଏମାନେ ଆସିକି ଇନାଗୁରେସନ କରିଛନ୍ତି। ଆମେ ମଧ୍ୟ ଥିଲୁ ସମସ୍ତେ ବିଏମସିର KPMC। ତ ଆମର ଏଇଟା ଗୋଟେ ବହୁତ ବଡ଼ ଫାଇଦାମନ୍ଦ ହବ। ଯୋଉ ପିଲାମାନେ ପ୍ରିପେୟାର ହେଉଛନ୍ତି, ଯୋଉ ପିଲାମାନେ କମ୍ପିଟେଟିଭ ଦେଉଛନ୍ତି, ଏକ୍ଜାମ ପାଇଁ ପ୍ରିପାରେସନ ହେଉଛନ୍ତି, ସେମାନଙ୍କର ଟାଇମ୍ ସେଭ୍ ହବ। କୋଉଠି ଯାଇକି ବୁଲି ବାଲି ଖାଉଥିଲେ, ଖାଇବାକୁ ଠିକସେ ମିଳୁନଥିଲା, ତେଣୁ ତାଙ୍କୁ ପୁରା ପାଖରେ ଖାଇବାକୁ କ୍ୟାଣ୍ଟିନ୍ ଭଳି ମିଳିବ ଏବଂ ଶସ୍ତାରେ ମିଳିବ। ଏଇଟା ସବୁଠାରୁ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ ଏଇଟା ମାନେ ଯୁବଗୋଷ୍ଠୀକୁ ବହୁତ ସାହାଯ୍ୟ କରିବ।
ଆଜ୍ଞା, ମୁଁ କେଉଁଝରରୁ ଆସିଛି। ଆମ ଘର ହେଉଛି ଆନନ୍ଦପୁର। ଆମେ ଏଇଠି ଦୀର୍ଘ ବର୍ଷେ ହେଲା ଏଇ ଲାଇବ୍ରେରୀରେ ରହି ପାଠ ପଢ଼ୁଛୁ।
କ'ଣ ଆଜି ଆପଣ ଗୋଟେ ଖୁସିର ଦିନ, ଏଠି ଆପଣଙ୍କ ଗୋଟେ ଆହାର କେନ୍ଦ୍ର ଆଜି ଖୋଲା ହେଲା।
ଖାଲି ମୋର ନୁହେଁ ଆଜ୍ଞା, ବହୁତ ଲୋକ ପିଲାଙ୍କର ଆଜି ଖୁସିର ଦିନ। ଯେପରିକି ବହୁତ ପିଲା ଏବେ ବି ଅନଏମ୍ପ୍ଲଏଡ଼୍ ଅଛନ୍ତି, ତାଙ୍କ ପାଇଁ କିଛିଟା ଗୋଟେ 5 ଟଙ୍କିଆ ମିଲ୍ ହେଇଗଲା, ଆହାର ହେଲା, କିଛିଟା ରାହତ ମିଳିଲା ତାଙ୍କୁ, ଯାହାଫଳରେ ସେ ବାହାରେ ଖାଉଥିଲେ। ଲାଇବ୍ରେରୀରେ 12 ଘଣ୍ଟା 15 ଘଣ୍ଟା ପିଲା ରହିକି ପାଠ ପଢ଼ୁଛନ୍ତି, କିଛିଟା ତାଙ୍କୁ ଆହାର ମିଳିଲା, ମାନେ ସାହାଯ୍ୟ ହେଲା। ଯାହା ହଉ, ଏଇଟା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଗରୁ ଏଇଟା କରିବାର ଥିଲା, ଆଉ ଟିକେ ମାନେ ସ୍ପିଡ଼ କରିଥିଲେ ହେଇଥାନ୍ତା, ବହୁତ ଲେଟ୍ ହେଇଗଲା। ଯାହାହେଲେ ବି ଲେଟ୍ ହେଲା ପଛେ ଠିକ୍ଠାକ୍ ହେଲା ଆଉ।
ନିଜଟା
ମୋର ନାମ ହେଉଛି ବାମନ ବାବା, ଜଗନ୍ନାଥ ସେବକ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆଜି ବର୍ତ୍ତମାନ ଏ ଆହାର କେନ୍ଦ୍ର
ଆଜିକାର ଏଇ ଯେଉଁ ଆମର ଭର୍ତ୍ତୃହରି ମହାପ୍ରଭୁଙ୍କର ଯେଉଁ ଗ୍ରନ୍ଥାଗାରରେ ଯେଉଁ 5 ଟଙ୍କିଆ ଆହାର କେନ୍ଦ୍ରଟି ମନ୍ତ୍ରୀ ଖୋଲିଛନ୍ତି, ଏ ହେଉଛି ଲୋକଙ୍କ ପାଇଁ ସୁବିଧାଜନକ। ଆଉ ଏ ଆହାର କେନ୍ଦ୍ର ଆଗକୁ ଆଗକୁ ବଢ଼ି ଚାଲୁ। ଆଜିର ପରିବେଶ ଯେମିତି ଆନନ୍ଦ ବଜାର ଭଳି ଲାଗୁଛି, ଏ ସବୁଦିନ ଯେମିତି ଆନନ୍ଦ ବଜାର ଭଳି ଲାଗିବ। ଆଜିର ଖାଦ୍ୟ ସ୍ୱାଦିଷ୍ଟ ଅଛି। ଅନ୍ନ ମୁଁ ତ ପାଏନି ଜଗନ୍ନାଥ ଦୟାରୁ, କେବଳ ଡାଲମାଟି କହୁଛି ମନ୍ଦିର ଡାଲମା ଭଳିଆ ଲାଗୁଛି। ଆଉ ଇଏ ବି ମନ୍ଦିର ପରିବେଶ ଭଳିଆ ଲାଗୁଛି। ଆଉ ଠାକୁରଙ୍କ କୃପାରୁ ଏ ଜାଗାଟି ଆଗକୁ ଆଗକୁ ଉନ୍ନତି ହେବ। ଆଉ ମନ୍ତ୍ରୀଙ୍କର ଦୀର୍ଘାୟୁ ହେଉ, ମନ୍ତ୍ରୀ ଏ କାର୍ଯ୍ୟରେ ଆଗକୁ ଆଗକୁ ଯାଆନ୍ତୁ।
ଆପଣ କେତେ ଖୁସି ଅଛନ୍ତି ଏ ବିଷୟରେ?
ମୁଁ 100ରେ 100 ଖୁସି ଅଛି। ଜଗନ୍ନାଥ କେବଳ 100 100। ମୁଁ ତାଙ୍କ ପାଖ ଲୋକ, ଜଗନ୍ନାଥ ନ ହେଇପାରେ, ତାଙ୍କ ମାଧ୍ୟମରେ ମୁଁ ଚାଲିଛି, ମାନେ ମୁଁ ଜାଣୁଛି ଏ ଜାଗାଟି ଉନ୍ନତି ହେବ ଆଉ ଏମିତି ପରିବେଶ ଭଲ ରହିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଲାଭ ହବ ଆପଣ? ଏଠି ବହୁ ପର୍ଯ୍ୟଟନ, ଇଏ ହାଇଜେନିକ୍ ନୁହେଁ। ପିଲାମାନେ, ଲୋକମାନଙ୍କ ଖାଇବା ପାଇଁ ଆମେ ଆହାର ଯୋଜନାକୁ ଆହୁରି ଭଲ ଭାବରେ କରିବାକୁ ଚେଷ୍ଟା କରୁଛୁ। ଆଜି ଏଠି ମଧ୍ୟ 500 ଆହାର ଯୋଜନା, ଆହାର ଦେବାର ବ୍ୟବସ୍ଥା ହେଇଛି। ଆଗକୁ ମଧ୍ୟ ଆମେ ଆହୁରି ୟାକୁ ଅନ୍ୟ ଜାଗାରେ କିଛି ଯେଉଁଠି ଆବଶ୍ୟକତା ଅଛି କରିବା।
ପ୍ରତିଦିନ କେତେ? ଏଠି 500 ସଂଖ୍ୟାରେ ବଢ଼ାଯାଇଛି।
ସାର୍, ପୂର୍ବ ସରକାରରେ ଯେତିକି ଆହାର କେନ୍ଦ୍ର ଥିଲା, ଆପଣଙ୍କ ସରକାର ଆହୁରି ଆହାର କେନ୍ଦ୍ର ବଢ଼ାଇବା ପାଇଁ କ'ଣ ଯୋଜନା କରୁଛି?
ଆମେ ବଢ଼େଇଛୁ, କିଛି ଜାଗା ବଢ଼େଇଛୁ, ପୁଣି ଆଉ କିଛି ଜାଗା କରିବାର ବି ଯୋଜନା।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।